ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଡେରି ନକରି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଅପଡେଟ୍। 11ଟି ଜିଲ୍ଲାରେ ହେବ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା। ସମ୍ପୂର୍ଣ୍ଣ ଖବର। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରି 12 ତାରିଖ ସୁଦ୍ଧା ତାମିଲନାଡୁ ଉପକୂଳରେ ପହଞ୍ଚିବ। ଏହାର ପ୍ରଭାବରେ ଟ୍ୱିନ୍ ସିଟି ସହ ବିଭିନ୍ନ ଜିଲ୍ଲାରେ ପାଗ କୋହଲା ସାଙ୍ଗକୁ ଝିପିଝିପି ବର୍ଷା ଲାଗି ରହିଛି। ଖୋର୍ଦ୍ଧା, କଟକ, ଢେଙ୍କାନାଳ, ପୁରୀ, ଯାଜପୁରରେ କୋହଲା ପାଗ ଦେଖିବାକୁ ମିଳିଛି। ରାଜଧାନୀ ଭୁବନେଶ୍ୱର ସହ କଟକରେ ବି ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା ଲାଗି ରହିଛି। ଅନ୍ୟପକ୍ଷେ 11ଟି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ନେଇ ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏପଟେ ଜମିରେ ଧାନ କଟା ହୋଇ ପଡ଼ିଥିବା ବେଳେ ହଠାତ୍ ଅଦିନିଆ ଲଗାଣ ବର୍ଷାରେ ଭିଜି ଯାଇଛି ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରେ ଏକରରୁ ଏକର ଧାନ ଫସଲ। ଶହ ଶହ ହେକ୍ଟର ଜମିରେ ଧାନ ଏବେ ଓଦା ପଡ଼ିଥିବା ବେଳେ ଆଗକୁ ଭଲ ମାନର ଧାନ କେମିତି ଅମଳ ହେବ, ଏନେଇ ଚିନ୍ତାର ବିଷୟ ପାଲଟିଛି। ସେହିପରି ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବା ନେଇ ଆକଳନ କରାଯାଇଛି। ସେହିପରି ରାଜ୍ୟର ବିଭିନ୍ନ ଜିଲ୍ଲାକୁ 3 ଘଣ୍ଟା ପାଇଁ ସତର୍କତା ଜାରି କରାଯାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ରାସନ କାର୍ଡଧାରୀଙ୍କୁ ମିଳିବ ଆୟୁଷ୍ମାନ କାର୍ଡ। କେଉଁମାନେ ଯୋଗ୍ୟ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଆମ ସରକାରଙ୍କ ତରଫରୁ ଅସହାୟ ଗରିବ ପାଇଁ ବିଭିନ୍ନ ଯୋଜନା କରାଯାଉଛି। ମୁଖ୍ୟତଃ କେହି ଭାରତୀୟ ଭୋକିଲା ରହିବେ ନାହିଁ କି କେହି ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ମୃତ୍ୟୁବରଣ କରିବେ ନାହିଁ, ଏହି ଲକ୍ଷ୍ୟ ନେଇ କେନ୍ଦ୍ର ସରକାରଙ୍କ ତରଫରୁ ମାଗଣା ରାସନ ସାମଗ୍ରୀ ଯୋଗାଣ ତଥା ଆୟୁଷ୍ମାନ ଭାରତ ଯୋଜନାର ପ୍ରଚଳନ କରାଯାଇଛି। ଆୟୁଷ୍ମାନ ଯୋଜନାରେ ହିତାଧିକାରୀଙ୍କୁ 5 ଲକ୍ଷ ଯାଏଁ ମାଗଣା ସ୍ୱାସ୍ଥ୍ୟ ସେବାର ବ୍ୟବସ୍ଥା ରହିଛି। ଆୟୁଷ୍ମାନ ଭାରତ ଯୋଜନାରେ ଲାଭ ଉଠାଇବା ପାଇଁ କିଛି ଦିଶା ନିର୍ଦ୍ଦେଶ କରାଯାଇଛି। ବର୍ତ୍ତମାନ ନୂତନ ନିୟମ ଅନୁଯାୟୀ ମାର୍ଚ୍ଚ 2024 ପରେ ପ୍ରସ୍ତୁତ ନୂତନ ରାସନ କାର୍ଡଧାରୀମାନେ ଆୟୁଷ୍ମାନ କାର୍ଡ ପାଇଁ ତିଆରି ମଧ୍ୟ ଆବେଦନ କରିପାରିବେ। ଆହୁରି ବି ଆପଣ ଜନସେବା କେନ୍ଦ୍ର ଆୟୁଷ୍ମାନ କାର୍ଡ ତିଆରି କରିପାରିବେ। ଆଶା କର୍ମୀଙ୍କ ସାହାଯ୍ୟରେ ଏହି କାର୍ଡ ତିଆରି କରିବାର ସାହାଯ୍ୟ ପାଇପାରିବେ। ଏହା ବ୍ୟତୀତ ଅଧିକ ଜାନକାରୀ ପାଇଁ ଅଫିସିଆଲ ପୋର୍ଟାଲ ଲଗ୍ଇନ୍ କରି ଏହି ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ଆଧାର କାର୍ଡକୁ ନେଇ ଆସିଲା ବଡ଼ ଅପଡେଟ୍। ଶୀଘ୍ର କରନ୍ତୁ ଆଧାର ଅପଡେଟ୍। ସମ୍ପୂର୍ଣ୍ଣ ଖବର। ଶୀଘ୍ର ଶେଷ ହେବାକୁ ଯାଉଛି ମାଗଣାରେ ଆଧାର ଅପଡେଟ୍ ଅବଧି। ଡିସେମ୍ବର 14 ତାରିଖ ଶେଷ ଦିନ। 10 ବର୍ଷରୁ ଅଧିକ ପୁରୁଣା କାର୍ଡ଼ର ଅପଡେଟ୍ କରିବା ଗୁରୁତ୍ୱପୂର୍ଣ୍ଣ। ସବିଶେଷ ତଥ୍ୟ ଅପଡେଟ୍ କରିବାକୁ ପରାମର୍ଶ। Unique Identification Authority of India ବିନା ମୂଲ୍ୟରେ 14 ଡିସେମ୍ବର 2024 ପର୍ଯ୍ୟନ୍ତ ଆଧାର ଅପଡେଟ୍ ପାଇଁ କଟ୍ ଅଫ୍ ତାରିଖ ବଢ଼ାଇଥିଲେ। ବର୍ତ୍ତମାନ ଏହି ସମୟସୀମାକୁ ଆହୁରି ବଢ଼ାଇବାର ଆଶା କମ୍ ରହିଛି। ତେଣୁ ଆଧାର ବିବରଣୀ ମାଗଣାରେ ଅପଡେଟ୍ କରିବା ପାଇଁ ଶୀଘ୍ର ୟୁଆଇଡିଏଆଇ ୱେବସାଇଟ୍କୁ ଯାଇ ଆବେଦନ କରାଇଦେବା ନିହାତି ଆବଶ୍ୟକ। ୟୁଆଇଡିଏଆଇ ଧାର୍ଯ୍ୟ ସମୟ ମଧ୍ୟରେ ଆଧାର କାର୍ଡ଼ର ସବିଶେଷ ତଥ୍ୟ ଅପଡେଟ୍ କରିବାକୁ ପରାମର୍ଶ ଦିଆଯାଇଛି। ଯଦି ଆଧାର ଏକ ଦଶନ୍ଧି କିମ୍ବା ତାଠାରୁ ଅଧିକ ପୂର୍ବରୁ କରାଯାଇଛି, ତେବେ ଆଧାର ସୂଚନାଗୁଡ଼ିକୁ ଅପଡେଟ୍ କରିବା ନିହାତି ଜରୁରୀ ବୋଲି କୁହାଯାଇଛି, ଯାହାକି ସୂଚନା ମିଳିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you all.